ଏବଂ ଦ୍ୱିତୀୟ କଥା ହେଲା ଭିଆଇପି କଲଚର। ଯେଉଁମାନେ ଯାଉଛନ୍ତି ସମସ୍ତେ ଶ୍ରଦ୍ଧାଳୁ, ସମସ୍ତେ ସମାନ। ଗାଁ ଗହଳରୁ ଯେଉଁ ଜାଗାରୁ ଯେଉଁମାନେ ଆସୁଛନ୍ତି, ବାହାରୁ ମଧ୍ୟ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାଯିବା ଦରକାର। ତେଣୁ ଏଇ ବ୍ୟବସ୍ଥାରେ ଯେଉଁଦିନ ଅବସାନ ଘଟି ନାହିଁ, ଏ ଭିଆଇପି କଲଚର ଯେଉଁଦିନ ଅବସାନ ଘଟି ନାହିଁ, ଜଗନ୍ନାଥଙ୍କ ଆଗରେ ସମସ୍ତେ ସମାନ। ତେଣୁ ଏଇ କଲଚର ଗୋଟେ ଏଣ୍ଡ ହେବା ଦରକାର। ଇଏ ଗୋଟିଏ ଦିନିକିଆ ଇଭେଣ୍ଟ ନୁହେଁ। ଆମର ମେନ୍ କଥା ହେଲା, ମୁଁ ମୂଳରୁ ଏ କଥା କହୁଛି, ରଥଯାତ୍ରା ଗୋଟିଏ 15-20 ଦିନର ଗୋଟେ ଇଭେଣ୍ଟ। ସେଇ ଅନୁସାରେ ପ୍ରଶାସନ ତା ପାଇଁ ପ୍ରସ୍ତୁତ ହେବା ଦରକାର। ପ୍ରଥମ ଦିନର ଯେଉଁ ଆରେଞ୍ଜମେଣ୍ଟ, ସେଇ ଆରେଞ୍ଜମେଣ୍ଟର କିଛିଟା କମିଯାଇପାରେ, କିନ୍ତୁ ସେଇ ସତର୍କତା, ସେଇ ସମନ୍ୱୟ, ସେଇଟା ପୁରା ଏଣ୍ଡ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା କଥା। ଆମେ ଯାହା ଦେଖିଲୁ ସେଇ ସବୁ ଗୁଡ଼ିକ ହେଲାନି। ରଥଯାତ୍ରା ସରିଗଲା, ଗୁଣ୍ଡିଚା ସରିଗଲା, ଯେମିତି ପ୍ରଶାସନ ଭାବିଲା ଯେ ବହୁତ ବଡ଼ କାମ ହେଇଗଲା, ଆମେ ରିଲାକ୍ସ। ପୋଲିସ ପ୍ରଶାସନ ମଧ୍ୟ ଭାବିଲା ଆମେ ରିଲାକ୍ସ। ସରକାରୀ ବ୍ୟବସ୍ଥା ଭିତରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଭାବିଲେ ଆମେ ରିଲାକ୍ସ ହେଇଗଲୁ। ସେଇଟା ଗୋଟେ ବଡ଼ କାରଣ ହେଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ କଥା ଗୁଡ଼ିକ ଆରେଞ୍ଜମେଣ୍ଟ କଲା, ତିନି ରଥରେ ଠାକୁର ଅଛନ୍ତି, ଏଇଟା ମଧ୍ୟ ଗୋଟେ ପ୍ରଶାସନର ବଡ଼ ଦାୟିତ୍ୱ, ଠାକୁରଙ୍କର ସୁରକ୍ଷା, ଠାକୁରଙ୍କର ନିରାପତ୍ତା ଏବଂ ସେଠି ଆସୁଥିବା ଶ୍ରଦ୍ଧାଳୁମାନଙ୍କର ନିରାପତ୍ତା। ଏହାକୁ ଇଗ୍ନୋର କୌଣସି ପରିସ୍ଥିତିରେ ଇଗ୍ନୋର କରାଯାଇପାରିବ ନାହିଁ।
ପ୍ରତ୍ୟକ୍ଷଦର୍ଶୀ ଭାବେ ଯଦି କହିପାରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ରହିଛନ୍ତି। ତାଙ୍କ ସହିତ ଏମିତି ଅନେକ ସାମ୍ବାଦିକ ମଧ୍ୟ ସେଦିନ ଉପସ୍ଥିତ ଥିଲେ, ଯେଉଁମାନେ କି ଦେଖିଛନ୍ତି, ଏ ଅବ୍ୟବସ୍ଥାକୁ ମଧ୍ୟ ବୁଝିଛନ୍ତି ଆଉ ତାକୁ ମଧ୍ୟ ସରକାରଙ୍କ ପାଖରେ ଠିକଣା ଢଙ୍ଗରେ ପହଞ୍ଚାଇଛନ୍ତି, ଯେଉଁଥିପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ। କିନ୍ତୁ କ'ଣ ଥିଲା, କୋଉଭଳି ଭାବରେ ଅବ୍ୟବସ୍ଥା ଥିଲା, ପୁରା ଆଲୋଚନା କରିବା। ଆମେ ସିଧାସଳଖ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି ରହିଛନ୍ତି। ସାର୍, ସ୍ୱାଗତ କରିବି। ଆପଣ ସେଦିନ ଯେତେବେଳେ ଗଲେ, ମୁଁ ଟିକେ ପ୍ରଥମରୁ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ଭୁବନେଶ୍ୱରରୁ ପୁରୀ ପହଞ୍ଚିଲେ, ସେ ରାସ୍ତାର ଅବସ୍ଥା କ'ଣ ଥିଲା? କାରଣ ସେଠୁ ଟ୍ରାଫିକ୍ ଜାମ୍ର ହିଁ ଇଏ ଗୋଟେ ବଡ଼ ପରିଣତି କି ଏଇକୁ ପରିଣତି ଘଟିଲା। ମୁଁ ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବି କି ସାର୍, କେମିତି ରହିଲା?
ଦେଖନ୍ତୁ, ଏଣ୍ଟାୟାର ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା, ଯଦି ହୁଏତ ଆମ ଭଳି କିଛି ଲୋକ ଯଦି ଯାଇନଥାନ୍ତେ, ତାହେଲେ ଏଇ ଯେଉଁ ଲାପ୍ସେସ୍ ଗୁଡ଼ା ବର୍ତ୍ତମାନ ପଦାକୁ ଆସିଛି, କେଉଁ କେଉଁ ଅଘଟଣ ପାଇଁ, କେଉଁ କେଉଁ ଦୁର୍ବଳତା ପାଇଁ ଏ ଘଟଣା ଘଟିଲା, ସେଗୁଡ଼ିକ ବୋଧେ କ୍ଲାରିଟି ତା ଭିତରେ ବାବଦରେ ଆସିନଥାନ୍ତା। ଏବଂ ସରକାର ମଧ୍ୟ ଯେଉଁ ଆକ୍ସନ୍ ବର୍ତ୍ତମାନ ନେଇଛନ୍ତି ତାରି ଉପରେ ବେସ୍ କରି ନେଇଛନ୍ତି। ଏବଂ ମୂଳରୁ ଘଟଣା ସମ୍ପର୍କରେ ଯଦି କହିବା, ଏଠୁ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ସେଇଠି ଦର୍ଶନ କରିବା ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଲା ଏବଂ ସାମଗ୍ରିକ ଭାବରେ ମୋର ଯାହା ଅନୁଭବ, ମୋ ସାଙ୍ଗରେ ଯେଉଁମାନେ ଥିଲେ ସେମାନଙ୍କର ଯାହା ଅନୁଭବ, ଯେଉଁ ଅନୁଭୂତି, ଗୋଟେ ବଡ଼ ଦୁର୍ବଳତା ଏବଂ ବଡ଼ ସମନ୍ୱୟର ଅଭାବ କ୍ଲିଅରଲି ପଦାକୁ ଆସୁଛି। ସରକାର ପ୍ରଶାସନ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେବାୟତ ପ୍ରଶାସନ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସାମଗ୍ରିକ ଭାବରେ ଯେଉଁମାନେ ରଥଯାତ୍ରାର ପରିଚାଳନା ଦାୟିତ୍ୱରେ ଥିଲେ ସେମାନେ ଯେଉଁ ଉତ୍ତରଦାୟିତ୍ୱ ନେବା କଥା, ଏ ସବୁଥିରେ କେଉଁଠି ନା କେଉଁଠି ବଡ଼ ଅବହେଳା ଭାବ, ଦୁର୍ବଳତା ଜଳ ଜଳ ହେଇକି ଦେଖାଯାଉଥିଲା। ପ୍ରଥମ କଥା ହେଲା, ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିଲା। ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରଥଯାତ୍ରା ଦିନ କରାଯାଇଥିଲା, ଗୁଣ୍ଡିଚା ଦିନ ଯେଉଁ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଥିଲା, ଯେତେବେଳେ ସର୍ବାଧିକ ଲୋକ ଯାଉଛନ୍ତି, 10 ଲକ୍ଷରୁ ଅଧିକ ଲୋକ ଗୁଣ୍ଡିଚା ଦିନ ଯାଇଥିଲେ, ଏବଂ ସେଇ ନିୟନ୍ତ୍ରଣ ଅନ୍ତତଃ ଆଗାମୀ ଦିନେ ଦୁଇ ଦିନ ପାଇଁ କଣ୍ଟିନ୍ୟୁ କରିବାର ଥିଲା। ଶ୍ରୀଗୁଣ୍ଡିଚା ପରେ ମଧ୍ୟ ସେଇ କଟକଣା, ସେମ୍ ଆରେଞ୍ଜମେଣ୍ଟ କରିବାର ଥିଲା। ଅତୀତରେ କେବେ ଏଭଳି ଅବ୍ୟବସ୍ଥା ଆମେ ଦେଖିନଥିଲୁ। କିନ୍ତୁ ଆମେ ଗଲା ପରେ ଦେଖିଲୁ ଭୁବନେଶ୍ୱର ପ୍ରଥମେ ଅଧା ବାଟରୁ ରାସ୍ତା ଜାମ୍ ହେଲା। ମାଳତୀ ପାଟପୁର ପୂର୍ବରୁ ଦେଖିଲୁ ଗାଡ଼ି ଆଉ ଗଡ଼ିଲା ନାହିଁ। ତେଣୁ ଆମେ ଚେକ୍ ଦେଇ ଦେଇ ଯେତେବେଳେ ଗାଡ଼ି ଗଲା, ଆମେ ପହଞ୍ଚିଲୁ, ପ୍ରାୟ 2 ଘଣ୍ଟା ଲାଗିଗଲା ମାଳତୀ ପାଟ ମାନେ ପୁରୀରେ ଟାଉନରେ ଏଣ୍ଟ୍ରି କରିବାରେ ଆମକୁ ପ୍ରାୟ 2 ଘଣ୍ଟା ଲାଗିଗଲା।
ମାନେ ଭୁବନେଶ୍ୱର?
ତେଣୁ ନାଇଁ, ଭୁବନେଶ୍ୱର ତ 3 ଘଣ୍ଟା ପରେ, 3.5 ଘଣ୍ଟା ଲାଗିଗଲା ଆମକୁ ପୁରୀରେ ପହଞ୍ଚିବାରେ। ଏବଂ ମେଜର ସମୟ ଆମର ମାଳତୀ ପାଟପୁରରୁ ଆମେ ହଡଲ ଫେସ୍ କଲୁ ଏବଂ ଯାଇ ପହଞ୍ଚିଲା ପରେ ଏତିକି ସମୟ 2 ଘଣ୍ଟା ପାଖାପାଖି ଲାଗିଗଲା ଏବଂ ସମସ୍ତେ ସେଥିରେ ହଇରାଣ ହେଇଛନ୍ତି। ସେଥିରେ ଗୋଟିଏ କଥା ଭୁଲ କରାଯାଇଛି, ଗାଡ଼ି ଗୁଡ଼ିକ ଡାଇଭର୍ଟ କରାଗଲା ନାହିଁ ଏବଂ କୌଣସି କାରଣ ଆମେ ବୁଝିପାରିଲୁନି ଯେ ଗାଡ଼ି କାହିଁକି ଏତେ ଲେଟ୍ ହେଉଛି। ଲାଷ୍ଟ ଏଣ୍ଡ ପଏଣ୍ଟରେ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆମେ ଦେଖିଲୁ କିନ୍ତୁ ସେମିତି ଗୋଟେ ମେଜର ପ୍ରୋବ୍ଲେମ୍ ଇସ୍ୟୁ କିଛି ନାହିଁ ଯେଉଁଥିରେ କି ଗାଡ଼ିକୁ ଅଟକାଯାଉଛି। ଗାଡ଼ିକୁ ଏଭଳି ଭାବରେ କରା କୌଣସି ସେମିତି ମେଜର ପୋଲିସ ଡିପ୍ଲୟମେଣ୍ଟ ବି ନଥିଲା। ବହୁତ କମ୍ ଜାଗାରେ ଦେଖିଲୁ, ଚନ୍ଦନପୁର ଯେଉଁଠି ଆମର ମାଳତୀପାଟପୁର ଯେଉଁ ଥିଲା ବସଷ୍ଟାଣ୍ଡ, ସେଇ ଜାଗାରେ ଦେଖିଲୁ କିଛି ପୋଲିସ ଥିଲେ, ଅଳ୍ପ କିଛି ଜଣ ଥିଲେ, କେଉଁ ଜାଗାରେ କିଛି ନଥିଲେ। ସବୁ ଗାଡ଼ି ଗୁଡ଼ିକ ପ୍ରାୟ ମେଜର ଗାଡ଼ିକୁ ଡାଇଭର୍ଟ କରାହେଉଥିଲା, ଯାଉଥିଲେ ଯେଉଁ ସେଣ୍ଟ୍ରାଲ ଆମର ହସ୍ପିଟାଲ ପାଖରେ ଯେଉଁ ପାର୍କିଂ ପ୍ଲେସ୍ଟା ଥିଲା ସେଇ ଜାଗାକୁ ଡାଇଭର୍ଟ କରାଯାଇଥିଲା। ସେ ଗୋଟିଏ ବଡ଼ ପାର୍କିଂ ପ୍ଲେସ୍ ବଡ଼ ଥିଲା, କିନ୍ତୁ ସେଠି ରଖିବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଗାଡ଼ି ଗୁଡ଼ିକ ଯେଭଳି ଭାବରେ ଯାଉଥିଲା, ଯେଉଁ ଢଙ୍ଗରେ ଛଡ଼ାଗଲା, ସେଠୁ ବାହାରିବା ପାଇଁ ମଧ୍ୟ ଆମକୁ ନେକ୍ସଟ ଦିନ 2 ଘଣ୍ଟାରୁ ଅଧିକ ସମୟ ଲାଗିଲା। ଯେଉଁମାନେ ବର୍ତ୍ତମାନ ମୁଁ ତ ପ୍ରଥମ ଡିମାଣ୍ଡ କରିବି, ସେଇଟା ଗୋଟେ ବଡ଼ ସମସ୍ୟା ହେଇଥିଲା, ସମସ୍ତେ ଫେସ୍ କରିଛନ୍ତି।
ଗାଡ଼ି ପାର୍କିଂରେ ବି ମଧ୍ୟ କହୁଥିଲେ କି କିଛି
ସକାଳ ହେଇଗଲା, ହୋଲ୍ ରାତି ପାଇଗଲା, ପିଲା ଛୁଆ ନେଇକି ଯେଉଁମାନେ ସବୁ ଯାଇଥିଲେ ସେମାନେ ସକାଳୁ ମଧ୍ୟ ଡହଳ ବିକଳ ଅବସ୍ଥା। ଯେଉଁମାନେ ସେ ପାର୍କିଂ ଦାୟିତ୍ୱରେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରାଯିବା ଦରକାର, ତାର ଇନକ୍ୱାରି, ସେମାନଙ୍କୁ ମଧ୍ୟ ଇନକ୍ୱାରି ପରିଭୂତରେ ଅଣାଯିବା ଦରକାର, କାରଣ ସେମାନଙ୍କର ଯେଉଁ ଅବହେଳା ତାର ଶିକାର ମଧ୍ୟ ସମସ୍ତେ ହେଇଛନ୍ତି, ସଫର ହେଇଛନ୍ତି। ସେଥିପାଇଁ କାହା ପାଖରେ ଖବର ନଥିଲା। ଆମେ ସେଠି ପହଞ୍ଚିଲା ପରେ ଦେଖିଲୁ ଯେ କ'ଣ ଯେତେ ଲୋକ ପୁରା ଜମା ହେଇଗଲେଣି, ବହୁତ ଲୋକ ଜମା ହେଇଥିଲେ। ସମସ୍ତଙ୍କ ଭିତରେ ଆଶା ଥିଲା ଯେକୌଣସି ମୁହୂର୍ତ୍ତରେ ପହଡ଼ ଖୋଲିପାରେ, ଆମେ ଭଲରେ ଦର୍ଶନ କରି ତିନି ଠାକୁରଙ୍କୁ ଶରଧାବାଲିରେ ଫେରିବୁ।
ସୂଚନା କେନ୍ଦ୍ର ସାର୍?
ସୂଚନା କେନ୍ଦ୍ରରେ ମଧ୍ୟ କେହି ନଥିଲେ, ଟୋଟାଲ ସୂଚନା କେନ୍ଦ୍ର ପୁରା ଡିଫଙ୍କ୍ଟ ଅବସ୍ଥାରେ ଥିଲା, କେହି ଜଣେ ହେଲେ କର୍ମଚାରୀଙ୍କୁ ଆମେ ସେଠି ପାଇଲୁ ନାହିଁ।
ପୋଲିସ କର୍ମଚାରୀ ମଧ୍ୟ କାହାକୁ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ସେଠି ପ୍ରାୟ 2 3 2 ଲକ୍ଷ 2 ଲକ୍ଷ ପରେ ପାଖାପାଖି ଲୋକ ଜମା ହେଇଯାଇଥିଲେ। ସେତେବେଳକୁ ଡିସପ୍ଲେ ବୋର୍ଡ଼ ନଥିଲା। 1.5 ଲକ୍ଷରୁ 2 ଲକ୍ଷ ଲୋକ ପ୍ରାୟ ସେ ଥିଲେ, ଅନ୍ୟ ଜାଗାରେ ସ୍ପ୍ରେଡ଼ ହେଇକି ଥିଲେ ଲୋକ। କିନ୍ତୁ ଭୁବନେଶ୍ୱରରୁ ସନ୍ଧ୍ୟାବେଳୁ ଲୋକ ଯିବାର ଯେଉଁ ଫ୍ଲୋଟା ଆରମ୍ଭ ହେଇଥିଲା ଦିନବେଳା, ସେ ଖବରଟି ପ୍ରଶାସନ ପାଖରେ ଥିଲା କି ନାହିଁ, ଏଇଟା ହେଉଛି ସବୁଠୁ ବଡ଼ ଖବର। ଯେଉଁ ରେଟ୍ରେ ଲୋକମାନେ ଯାଉଥିଲେ, ଯେଉଁ ସଂଖ୍ୟାରେ ଲୋକମାନେ ଯାଉଥିଲେ, ଯେତିକି ଗାଡ଼ି ଏଣ୍ଟ୍ରି କରୁଥିଲା, ତାକୁ ଲକ୍ଷ୍ୟ କରିକି ଆରେଞ୍ଜମେଣ୍ଟଟି କରିବାର ଥିଲା ରଥ ପାଖରେ। କିନ୍ତୁ ସେଇ କଥାର ଘୋର ଅଭାବ ଆମେ ଦେଖିଲୁ। ଏବଂ ଦ୍ୱିତୀୟ କଥା ହେଲା, ପ୍ରଶାସନର କେହି ଲୋକ ନଥିଲେ, ପୋଲିସ କେହି ନଥିଲେ, କିଏ ବରିଷ୍ଠ ଅଧିକାରୀ ମଧ୍ୟ ନଥିଲେ, ତଳିଆ କର୍ମଚାରୀ ମଧ୍ୟ ନଥିଲେ। କିଛି ସିକ୍ୟୁରିଟି ଅଫିସର ଆମେ ଦେଖିଲୁ ରଥର ପଛପଟେ ଶୋଇଛନ୍ତି। ଆଉ ଜନପ୍ରତିନିଧି ମଧ୍ୟ କାହାକୁ ଦେଖିବାକୁ ମିଳିଲା ନାହିଁ। ଜଣେ ସେବାୟତ ଆମେ ଦେଖିଲୁ, ସେ କେବଳ ଜଗନ୍ନାଥଙ୍କ ରଥରେ ଚଢ଼ି କିଛି ଇନଷ୍ଟ୍ରକ୍ସନ୍ ଦେଉଥାନ୍ତି ଲୋକମାନଙ୍କୁ ଯେ ଏମିତି ଚାଲନ୍ତୁ, ସେମିତି ଯାଆନ୍ତୁ। କିନ୍ତୁ ହଠାତ୍ ଗୋଟିଏ କଥା ଆମେ ଦେଖିଲୁ ଯେ ସେଇ ଯେଉଁ ଜଗନ୍ନାଥଙ୍କ ରଥ ପଟେ ଦେଇକି ବଳଭଦ୍ରଙ୍କ ରଥ ପଟେ ବାହାରିବାର କଥା, ଏବଂ ଆମେ ଯାହା ଅନୁଭବ କଲୁ, ତିନୋଟି ଜାଗା ରଥ ସିଂହଦ୍ୱାରରେ ଯେଉଁ ଦୂରତା ଭିତରେ ରହିବା କଥା, ସେ ଦୂରତା କିଛି କମିଗଲା ଭଳିଆ ଲାଗୁଥିଲା। ଏବଂ ଯେଉଁଥିରେ କି ଗୋଟେ ଏକଦମ ସଂକୁଚିତ ପରିବେଶ, ଶରଧା ବାଲିରେ ସାମଗ୍ରିକ ଭାବରେ ଯଦି ଦେଖିବେ ଗୋଟେ ସଂକୁଚିତ ପରିବେଶ ଥିଲା। ଏତେ ସଂଖ୍ୟକ ଲୋକଙ୍କୁ ଆକୋମୋଡେଟ୍ କରିବାର ସ୍ଥାନ ସେଠି ନଥିଲା। ଇଏ ଗୋଟିଏ ପ୍ରଥମ ଭୁଲ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସାମୟିକ ସୂଚନା ଦିଆଯିବା କଥା ଶ୍ରଦ୍ଧାଳୁମାନଙ୍କୁ, ସେଭଳି ସୂଚନା ଦେବାର କୌଣସି ବ୍ୟବସ୍ଥା କରାଯାଇନଥିଲା। ଏବଂ ଯଦି ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ହୁଏତ ପ୍ରଶାସନ ପକ୍ଷରୁ ଖବର ଦେବାର ଥିଲା, ଏତେ ପୁରୀରେ ଅଧିକ ଲୋକ ହେଇଗଲେଣି, କେହି ଆସନ୍ତୁ ନାହିଁ, ପରଦିନ ତା ପରଦିନ ରବିବାର ଅଛି। ତେଣୁ ୟାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ରବିବାରକୁ ଦୃଷ୍ଟିରେ ରଖିକି ପ୍ରଶାସନ ପାଖରେ ଖବର ରହିବା କଥା ଯେ ଅଧିକ ଲୋକ ଆସିବେ। ରଥଯାତ୍ରା ଯେମିତି ବ୍ୟବସ୍ଥା କରାଯାଇଥିଲା, ସେଇଭଳି ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଲୋକ ଥାଇକି ଅଘଟଣ ଘଟିନି, ବିଶୃଙ୍ଖଳା ଘଟିଥିଲା, କିନ୍ତୁ ଏଇଭଳି ଅଘଟଣ ଘଟିନଥିଲା। ଏଠି କମ୍ ଲୋକ ଥାଇ କାହିଁକି ଏଭଳି ଅଘଟଣ ଘଟିଲା, ଇଏ ମଧ୍ୟ ଗୋଟେ ତଦନ୍ତର ବିଷୟବସ୍ତୁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଚାରମାଳ ଥିବା ଟ୍ରକ୍ ଆସିଲା, କମ୍ ଲୋକ ଏବଂ ଏଣ୍ଟ୍ରି ପଏଣ୍ଟ ଅଛି, ଏକ୍ଜିଟ୍ ପଏଣ୍ଟ ନାହିଁ।
ପାଖାପାଖି ସମୟ କେଇଟା ହବ ସାର୍ ଯଦି?
ଦେଖନ୍ତୁ, ଆମେ 2:30 ଭିତରେ ସେଠି ପହଞ୍ଚିଲୁ, ଆମେ ଏଣ୍ଟ୍ରି କରିପାରିଲୁ ନାହିଁ। ଗୋଟେ ପହଞ୍ଚିଲା ବେଳକୁ ଗୋଟେ ବାଁ କଡ଼ରେ ଯେଉଁଟା ଜଗନ୍ନାଥଙ୍କ ରଥ ଥିଲା, ତା ବାଁ କଡ଼ରେ କିଛି ଦୋକାନ ଘର ଥିଲା ଏବଂ ସେଠି କିଛି ବ୍ୟାରିକେଡ଼ ଥିଲା, ଲୁହାର ବ୍ୟାରିକେଡ଼। ଆମେ ସେଇ ବ୍ୟାରିକେଡ଼ ପାଖରେ ଗୋଟେ ତାକୁ ନିରାପଦ ସ୍ଥାନ ଭାବିକି ସେଠି ଅଟକି ଗଲୁ। ଏବଂ ତଳେ ଦେଖିଲୁ ବହୁତ ଲୋକ ଜରି, କିଛି ଲୋକ ଜରି ବିକୁଥିଲେ, ତାକୁ ଜରି ପକେଇ ବସିଛନ୍ତି। ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଥିଲା। ଛୋଟ ଛୋଟ ପିଲା, ବୟସ୍କ ଲୋକ, ଅତି ଦୟନୀୟ ଅବସ୍ଥାରେ ସବୁ ଲୋକ ଥିଲେ। କିଛି ଲୋକ ଦୀପ ମଧ୍ୟ ଜାଳୁଥିଲେ। ସ୍ପେସ୍ ବହୁତ କମ୍ ଥିଲା।
ରାତିରେ ବର୍ଷା ହଉଥିଲା ସାର୍?
ହଁ, ଝିପ୍ ଝିପ୍ ବର୍ଷା ହେଉଥିଲା। ତେଣୁ ଗୋଟେ ସଂକୁଚିତ ପରିବେଶ, କିନ୍ତୁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଥିଲା ଯେ କେତେବେଳେ ପହଡ଼ ଖୋଲିବ ଏବଂ ସେମାନେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କରିବେ। ଏବଂ ସମସ୍ତଙ୍କ ମନରେ ଧାରଣା ଥିଲା ଏଇଟା ହେଉଛି ସବୁଠାରୁ ନିରାପଦ ସମୟ, ପ୍ରକୃଷ୍ଟ ସମୟ ଭଲ କରି ତିନି ଠାକୁରଙ୍କୁ ଦେଖିବା ପାଇଁ। ଏଇ ଯେଉଁ ଉତ୍କଣ୍ଠା, ଏଇଟା ହିଁ ଗୋଟେ ବଡ଼ କାରଣ। ଏବଂ ଏଇ ଉତ୍କଣ୍ଠା ଆବେଗକୁ ପ୍ରଶାସନ ଠିକ୍ ଭାବରେ ବୁଝିବାର ଥିଲା, ସେଇ ଅନୁସାରେ ଆରେଞ୍ଜମେଣ୍ଟ ମଧ୍ୟ କରିବାର ଥିଲା।
ଲୋକ ଭିଡ଼ ଅଲରେଡ଼ି ଜମି ଆସୁଥିଲା, ଆଉ ସେଇ ସମୟରେ ଚାରମାଳ ନେଇକି ଟ୍ରକ୍ ପଶିଲା ନା କ'ଣ ଏମିତି ସ୍ଥିତି? ସେଇ ସମୟରେ କ'ଣ ହେଲା?
ହଁ, ନିଶ୍ଚିତ ଭାବରେ ଦୁଇଟା କଥା ହେଲା ସେଠି।
କହୁଛନ୍ତି କିଛି ବାଉନ୍ସର ଭଳିଆ ଲୋକ ଥିଲେ
ନା, ସେଭଳି କିଛି ଆମେ ଦେଖିନୁ। ସେ ବାଉନ୍ସର ଆମେ କାହାକୁ ଜାଣିନୁ। କିନ୍ତୁ ପୁରୀ ସେ ଯେଉଁ ଲୋକମାନେ ଚାରମାଳ ଆଣିଥିଲେ, ସେମାନଙ୍କ ସମ୍ପର୍କରେ ମଧ୍ୟ ଇନକ୍ୱାରି କରାଯିବା ଦରକାର। ତାକୁ ପରମିସନ୍ ଦିଆଯାଇଥିଲା କି ଲୋକ ଗହଳି ଭିତରେ ଯଦି ଗୋଟେ ସେଫ୍ ପ୍ୟାସେଜ୍, ଯେତେବେଳେ ଗୋଟେ ଗାଡ଼ି ଏଣ୍ଟ୍ରି କରେ, ଆମେ ରଥଯାତ୍ରା ଦିନ ମଧ୍ୟ ଦେଖିଥିଲେ, ରଥଯାତ୍ରା ଠିକ୍ ମଝି ଲାଇନ୍ ଦେଖିବେ, ସିଂହଦ୍ୱାରର ମଝି ଲାଇନ୍ରେ ଗୋଟେ ସେଫ୍ ପ୍ୟାସେଜ୍ କରାଯାଇଥିଲା, ଯେଉଁଥିରେ ଗଜପତି ଆସିଲେ ଏବଂ ଅନ୍ୟାନ୍ୟ ଆପଣ ଗାଡ଼ି ଗୁଡ଼ିକ ଆସୁଥିଲା, ଆପଣଙ୍କର ପାଣି ଯେଉଁ ଗୋଟେ ଗ୍ରୀନ୍ କରିଡର, ଯେଉଁଥିରେ ପାଣି ସ୍ପ୍ରେ କରାଯାଉଥିଲା, ଆମ୍ବୁଲାନ୍ସ ଯାଉଥିଲା, ଏସବୁ ଥିଲା।
ଗ୍ରୀନ୍ କରିଡର ଭଳିଆ ଥିଲା।
କିନ୍ତୁ ଶରଧା ବାଲିରେ ସେଭଳି କୌଣସି ସେଫ୍ କରିଡରର ବ୍ୟବସ୍ଥା ନଥିଲା, ଗ୍ରୀନ୍ କରିଡର ବ୍ୟବସ୍ଥା ନଥିଲା। ଏବଂ ଯଦି ଗୋଟେ ଟେମ୍ପୋରାରୀ ବ୍ୟାରିକେଡ଼ ମଧ୍ୟ କରାଯାଇଥାନ୍ତା, ତାହେଲେ ଲୋକ ଶୃଙ୍ଖଳିତ ଦର୍ଶନ କରିଥାନ୍ତେ, ଜଗନ୍ନାଥଙ୍କ ରଥ କଡ଼ରେ ପଶିକି ବଳଭଦ୍ରଙ୍କ ରଥ କଡ଼ରେ ବାହାରିକି ଯାଇଥାନ୍ତେ। କିନ୍ତୁ କ'ଣ ହେଲା, ଯେଉଁପଟେ ପଶିଲେ ଜଗନ୍ନାଥଙ୍କ ରଥ କଡ଼ ଦେଇ ଗଲେ, ପୁଣି ସେଇପଟେ ସେମାନଙ୍କୁ ଫେରିବାକୁ ପଡ଼ିଲା। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆସିଲା ହଠାତ୍ ଦୁଇଟା ଗାଡ଼ିରେ ଯେଉଁ ଆସିଲା ଚାରମାଳ, ତାକୁ ଲୋକ ଗହଳି ଥିଲାବେଳେ ଚାରମାଳର ଗାଡ଼ିକୁ ତାକୁ ଏଣ୍ଟ୍ରି କରିବାର ପରମିସନ୍ କିଏ ଦେଇଥିଲା ଏବଂ ସେ ଦାୟିତ୍ୱ କିଏ ଥିଲା? ଲୋକଙ୍କୁ ମଡ଼େଇ କ'ଣ ଚାରମାଳ ଗାଡ଼ି ଯିବ କି? ଯେତେବେଳେ ଏତେ ସଂଖ୍ୟକ ଲୋକ ଅଛନ୍ତି, ଲୋକଙ୍କୁ ସାଇଡ଼୍ କରିକି ଗୋଟେ ନିରାପଦ ବଳୟ ତିଆରି କରିକି ଗାଡ଼ିକୁ ଏଣ୍ଟ୍ରି କରିବାର ଥିଲା। ଲୋକଙ୍କ ମାତ୍ରାଧିକ ଲୋକଙ୍କର ସମାଗମ, ତାଙ୍କୁ ନିୟନ୍ତ୍ରଣ କରିବାର ଅବ୍ୟବସ୍ଥା ଏବଂ ହଠାତ୍ ଦୁଇଟା ଗାଡ଼ି ଏଣ୍ଟ୍ରି କରିବାର ଯେଉଁ ବିଶୃଙ୍ଖଳା, ଏ ସବୁକୁ ନେଇକି ଗୋଟେ ପ୍ୟାନିକ୍ ସେଠି ତିଆରି ହେଇଗଲା। ଏବଂ ଯେକୌଣସି ମୁହୂର୍ତ୍ତରେ ଖୋଲିପାରେ ଏ ଯେଉଁ ଠାକୁରଙ୍କର ପହଡ଼, ଆକୁ ନେଇକି ଲୋକଙ୍କର ଉତ୍କଣ୍ଠା, ସେଠି ନେଇ ଗୋଟେ ଅସ୍ଥିର ପରିବେଶ ହେଇଗଲା।
ସାର୍, ମୋଟାମୋଟି ଆମେ କହିପାରିବା ନା କୌଣସି ଜନପ୍ରତିନିଧି ଥିଲେ, ନା କୌଣସି ପ୍ରଶାସନିକ ଅଧିକାରୀ ଥିଲେ, ନା ପୋଲିସ ଥିଲା, ନା ତାକୁ ନିୟନ୍ତ୍ରଣ କରିବା ଲାଗି ସେଭଳି ମାନେ ଯେଉଁମାନେ ଦାୟିତ୍ୱରେ ରହିଥିଲେ କଣ୍ଟ୍ରୋଲିଂ ରୁମ୍ ସେମାନେ କେହି ନଥିଲେ। ତାମାନେ ଗୋଟେ ଫୁଲ୍ କମ୍ୟୁନିକେସନ୍ ଗ୍ୟାପ୍ ଯଦି ଆମେ କହିପାରିବା, ସମନ୍ୱୟର ଅଭାବ।
ମୋତେ ତ ଲାଗୁଛି ଯେ ପୋଲିସ ବ୍ୟବସ୍ଥାଟା ସବୁଠୁ ବଡ଼ ୱିକ୍ ପଏଣ୍ଟ ହେଲା, ସବୁଠୁ ଦୁର୍ବଳତମ ଦିଗ ହେଲା ସମନ୍ୱୟର ଅଭାବ। ସମନ୍ୱୟର ଅଭାବ ଯୋଗୁଁ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ଏବଂ ପୋଲିସର ଯେଉଁ ଇଫେକ୍ଟିଭନେସ୍ ରହିବା କଥା, ଅନେକ ପୋଲିସ ପକ୍ଷରୁ ମଧ୍ୟ ଅନେକ ବରିଷ୍ଠ ଅଧିକାରୀ କହୁଛନ୍ତି ସେମାନେ ଓଭର ବର୍ଡ଼ନ ହେଇଯାଇଥିଲେ। ପୋଲିସକୁ ସିଫ୍ଟ ୱାଇଜ୍ ଡ୍ୟୁଟି ଦେବାର ଥିଲା।
10,000 ସାର୍, 200 ପ୍ଲାଟୁନ୍, 10,000 ପୋଲିସ କର୍ମଚାରୀ,
ନିଶ୍ଚିତ ଭାବରେ ଯେଉଁମାନେ ହଁ ବହୁତ ଦେଖନ୍ତୁ, ରଥଯାତ୍ରା ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର କରାଯାଇଥିଲା ଯେ ଏତେ ସଂଖ୍ୟାରେ ଆରେଞ୍ଜମେଣ୍ଟ କରାଯାଇଛି, ଏଭଳି ଭାବରେ ପୋଲିସ ବ୍ୟବସ୍ଥା କରାଯାଇଛି, ସମସ୍ତେ ଭାବୁଥିଲେ ଏଥର ବ୍ୟବସ୍ଥା ବହୁତ ଶୃଙ୍ଖଳିତ ହେବ ଏବଂ ଭଲ ହେବ।
ଡ୍ରୋନ୍ ସିଷ୍ଟମ, ଏଆଇ ଜଗିବ, 275,000 ସିସିଟିଭି।
ଡ୍ରୋନ୍ ସିଷ୍ଟମ୍ କରାଯାଇଛି, ଅତ୍ୟାଧୁନିକ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଏଥର ରଥଯାତ୍ରା ହେଉଛି, ଏଇ ଧାରଣା ସମସ୍ତଙ୍କର ଥିଲା। କିନ୍ତୁ ପରେ ଜଣାପଡ଼ିଲା ଏଇଟା ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ଢଙ୍ଗରେ ହେଇଛି ଏବଂ ଯେଉଁ ପ୍ରକାର ପ୍ରିକସନ୍ ନେବା କଥା, ଅନୁଭବୀ ଅଧିକାରୀମାନଙ୍କୁ ଯେଉଁ କାର୍ଯ୍ୟ ଦାୟିତ୍ୱ ଦେବା କଥା ସେଥିରେ ଅଭାବ ଥିଲା। ଅତୀତର ଅନୁଭୂତିକୁ ମଧ୍ୟ ତାକୁ ପାଥେୟ କରିକି ଆରେଞ୍ଜମେଣ୍ଟ କରିବାର ଥିଲା। ଏଇ ଯେଉଁ ଖାସ କରିକି ଯେତେବେଳେ ରଥଯାତ୍ରା ଆରେଞ୍ଜମେଣ୍ଟ କଥା ଯଦି ଦେଖିବା, ଏଥିରେ ସାଧାରଣତଃ ଅନୁଭବୀ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ଏବଂ ଯେଉଁମାନଙ୍କ ଅତୀତରେ ରଥଯାତ୍ରା ପରିଚାଳନା କରିବାର ଦକ୍ଷତା ରହିଛି, ଅନୁଭବ ରହିଛି, ସେମାନଙ୍କୁ ଡେଭଲପମେଣ୍ଟ କରାଯାଏ।
ଯଦି ପୋଲିସ ନଥିଲେ, ଯଦି କେହି ବି ରଥ ଉପରକୁ ଚଢ଼ି ଯାଇଥାନ୍ତେ, ତାହେଲେ କିଏ ସେଥିପାଇଁ ରେସ୍ପନ୍ସିବୁଲ୍ ହେଇଥାନ୍ତା?
ମୁଁ ତ ଭାବୁଛି ସେତେବେଳେ ଯେଉଁ ପରିସ୍ଥିତି ହେଇଥିଲା, ଲୋକମାନେ ଲୋକ ନିଜକୁ ନିୟନ୍ତ୍ରଣ କରୁଥିଲେ, ଆତ୍ମନିୟନ୍ତ୍ରଣ କରିଥିଲେ। ଯେଉଁ ବି ଅଧିକ ଆହୁରି ଅଧିକ କାଜୁଆଲିଟି ହେବାର ସମ୍ଭାବନା ଥିଲା, ଯେଉଁ ଲୋକମାନେ ବଞ୍ଚିଗଲେ, ତଳେ ତ ବହୁତ ଲୋକ ପଡ଼ିଯାଇଥିଲେ, ସେ ଭିତରୁ ଅନେକ ଲୋକ ସର୍ଭାଇଭ୍ ହେଇଗଲେ ଏଇଥିପାଇଁ ଯେ ଲୋକ ସେଇଠିକାର ଭଲେଣ୍ଟିୟର, ସେଇଠିକାର ସ୍ଥାନୀୟ ଲୋକ ଯେଉଁମାନେ ଥିଲେ, ନିଜେ ନିଜକୁ, ନିଜର ସମ୍ପର୍କୀୟମାନେ ନିଜକୁ ରକ୍ଷା କଲେ, ସ୍ଥାନୀୟ ଲୋକମାନେ ମଧ୍ୟ କିଛି ସାହାଯ୍ୟ କରିଛନ୍ତି, ସେଇଥିରେ ସେମାନଙ୍କର ଜୀବନ ବଞ୍ଚିଯାଇଛି। ନହେଲେ
ଆପଣ ସାର୍ କ'ଣ ଚିତ୍କାର ଏଥିରେ ଶୁଣିଥିବେ, କିଏ ପାଣି ଦେଉ, ଛୋଟ ପିଲା ଆପଣ
ଆମ ଆଖି ଆଗରେ ଦେଖିଛୁ ଯେଉଁ ବୟସ୍କ ବୃଦ୍ଧା ଜଣଙ୍କର ମୃତ୍ୟୁ ଘଟିଲା, ସେ ଆମ ପାଖ ଦେଇକି ଗଲା, ନେଇକି ଗଲା, ନିଆଗଲା ତାଙ୍କୁ, ଆମ୍ବୁଲାନ୍ସ ମଧ୍ୟ ଆମ ପାଖ ଦେଇଗଲା। ସେତେବେଳୁ ପ୍ୟାନିକ୍ ଆରମ୍ଭ ହେଇଗଲାଣି। ଆମେ ଟିକେ ଯେହେତୁ ଟିକେ ଡିଷ୍ଟାନ୍ସରେ ଥିଲୁ, ଏକ୍ଜାକ୍ଟଲି କେତେ ଲୋକ ପଡ଼ିଯାଇଛନ୍ତି ଆମେ ଜାଣିପାରୁନଥିଲୁ। ଆମେ ତାକୁ ପ୍ରଥମରୁ ଗୋଟେ ହାଲକା ଭାବରେ ନେଉଥିଲୁ, ହଁ ଗୋଟେ ଛୋଟିଆ କ'ଣ ଦଳାଚକଟା ହେଇଛି, କିଛି ଲୋକ ସାମାନ୍ୟ ଇଞ୍ଜର୍ଡ ହେଇଛନ୍ତି, ସେମିତି କିଛି ବଡ଼ ହେଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଜାଣିଲୁ, ଟିକେ ସେଇ ଭିତରୁ ଭିତରୁ ଆସିଲୁ, ଡାକ୍ତରଖାନାରୁ ଯେତେବେଳେ ଆମକୁ ଖବର ମିଳିଲା ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଯେପର୍ଯ୍ୟନ୍ତ ଯେହେତୁ ପ୍ରଶାସନ ତାକୁ କନଫର୍ମ କରିନି, ଏ କଥା ଆମେ ପ୍ରକଟ କରିବାକୁ ଚାହିଁଲୁ ନାହିଁ, କିନ୍ତୁ ପ୍ରଥମ ଖବର ଆମ ପାଖରେ ପହଞ୍ଚିଥିଲା ଯେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଇସାରିଛି।
ସେ ଘଟଣାସ୍ଥଳରେ ଯେହେତୁ ଆପଣ ଥିଲେ, ଆପଣ ସବୁ କିଛି ଦେଖୁଥିଲେ କହିବାକୁ ଗଲେ, ଯଦିଓ ଟିକେ ଦୂରରେ ରହିଥିଲେ, କିନ୍ତୁ କିଛି ତ ଆତ୍ମଚିତ୍କାର, ଲୋକଙ୍କର ପ୍ୟାନିକ୍, ଲୋକ ମାନେ ତ୍ରାହି ପାଇବା ଲାଗି ମଧ୍ୟ ସହାୟତା ଖୋଜୁଥିବେ, ଏ ସ୍ଥିତି କ'ଣ ସାର୍?
ନାଇଁ, ଆମେ ଦେଖିଥିଲୁ ଯେତେ ଲୋକ ଯାଉଥିଲେ, ପ୍ରଥମରୁ ଆମେ ଦେଖିଲୁ, ଆମେ ଯେତେବେଳେ ଯିବା ପାଇଁ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କଲୁ ତା ଭିତରକୁ, ଆମେ ଲୋକ ଯେଉଁମାନେ ଫେରୁଥିଲେ ସେମାନଙ୍କର ଅବସ୍ଥା ଦେଖି ଆମେ ସାହସ କଲୁନି। ଯେଉଁମାନେ ଯାଉଥିଲେ ମନ ଖୁସିରେ ଯାଉଥିଲେ, ଫେରିଲା ବେଳକୁ ସମସ୍ତେ ପୁରା ଗୋଟେ ଅଣନିଶ୍ୱାସୀ, ତାଙ୍କର ଶାରୀରିକ ଯେଉଁ ଏକ୍ସପ୍ରେସନ୍ ଆମେ ଦେଖିଲୁ, ସମସ୍ତେ ସଫୋକେଟିଂ ଫିଲ୍ କରୁଛନ୍ତି, ସମସ୍ତେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ଆମେ ମଧ୍ୟ ଆମ ପାଖରେ ଗୋଟେ ଛୋଟ ପିଲାଟେ ଆସି ପହଞ୍ଚିଲା, ତାଙ୍କ ଫ୍ୟାମିଲି ସହିତ ଯାଇଥିଲା, ସିଏ ଆସିଲା ବେଳକୁ ପୁରା ଧକଉଥିଲା, ଏକଦମ ଅନକମ୍ଫର୍ଟେବଲ୍ କଣ୍ଡିସନ୍, ଯେମିତି ସେ ନିଜକୁ ଏକଦମ ଚିତ୍କାର କରି କରି ଗୋଟେ ପିଲା ଆସିଲା। ଆମେ ତାକୁ ପାଣି ଦେଲୁ, ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଲୁ ଏବଂ ତାକୁ ପିଠି ଥାପୁଡ଼ି ଦେଲା ପରେ ସେ ପିଲାଟି କିଛି ସମୟ ପରେ ସାଷ୍ଟାଙ୍ଗ ହେଲା ଏବଂ ସେ ତାକୁ ପୁରା କନଫିଡେନ୍ସ, ତାକୁ କିଛି ହେଇନି ବୋଲି ବାରମ୍ବାର ତାକୁ କନସୋଲେସନ୍ ଦିଆଗଲା। ତାପରେ ସେ ପିଲାଟା ଧୀରେ ଧୀରେ କମ୍ଫର୍ଟ ହେଲା ଏବଂ ସେ ଗୋଟେ ନର୍ମାଲ ଷ୍ଟେଜ୍କୁ ଆସିଲା। ତେଣୁ ଆମ ଆଖି ଆଗରେ ସବୁ ଘଟଣା ଘଟିଲା, ଯେଉଁ ବୟସ୍କ ମହିଳାଙ୍କ ଜଣେ ବୃଦ୍ଧା ଜଣଙ୍କୁ ନିଆଗଲା ଆମ୍ବୁଲାନ୍ସରେ, ଆଉ ଜଣେ ସିରିୟସ୍ ପେସେଣ୍ଟକୁ ନିଆଗଲା। ତୃତୀୟ କେସ୍ଟା କଥା ଆମେ ଜାଣିନଥିଲୁ, ଆମେ ଜାଣିଲୁ ଦୁଇ ଜଣ କେସ୍ ଆମେ ଜାଣିଥିଲୁ, କିନ୍ତୁ ତୃତୀୟ କେସ୍ ଏବଂ ଆହୁରି ଅଧିକ ଇଞ୍ଜୁର୍ଡ ହେଇଛନ୍ତି।
ଯୋଉ ବୃଦ୍ଧା ମହିଳା ଜଣକ ଯାଇଛନ୍ତି ତାଙ୍କୁ ବି ଆପଣ ଆଖି
ଆମ ଆଖି ଆଗରେ, ଆମ ପାଖରେ ହିଁ ନେଲେ। ଆମ ସେତେବେଳେ ତାଙ୍କୁ କିଛି ଲୋକ ଟେକି ଟେକି ନେଉଥିଲେ, କୌଣସି ବ୍ୟବସ୍ଥା ଆମ୍ବୁଲାନ୍ସ ନଥିଲା, କିଛି ନଥିଲା, ଲୋକମାନେ ତାଙ୍କୁ ଟେକି ଟେକି ହସ୍ପିଟାଲ ନେଉଥିଲେ। ହସ୍ପିଟାଲ ବି ପ୍ରାୟ ହାଫ୍ କିଲୋମିଟର ସବୁ ଡିଷ୍ଟାନ୍ସ ହେଇଯାଉଛି। ହସ୍ପିଟାଲ ପର୍ଯ୍ୟନ୍ତ ନେଲା ଗୋଟେ କ୍ରିଟିକାଲ ପେସେଣ୍ଟକୁ ହସ୍ପିଟାଲ ପର୍ଯ୍ୟନ୍ତ ଟେକି ଟେକି ନେବା ୱିଦାଉଟ୍ ଲାଇଫ୍ ସପୋର୍ଟିଂ ମେଜର, ସେଥିରେ ମୁଁ ଭାବୁଛି ଯଦି ଆମ୍ବୁଲାନ୍ସର ବ୍ୟବସ୍ଥା ଥାନ୍ତା, ତୁରନ୍ତ ବ୍ୟବସ୍ଥା ହେଇଥାନ୍ତା। ଆମ୍ବୁଲାନ୍ସ ପରେ ପହଞ୍ଚିଥିଲା ଅବଶ୍ୟ, ଗୋଟିଏ ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ଆମ୍ବୁଲାନ୍ସ ପାଇଁ ପ୍ୟାସେଜ୍ ନାହିଁ। ଆମ୍ବୁଲାନ୍ସ ତ ଲୋକଙ୍କ ଉପରେ ମଡ଼େଇକି ଯିବନି, ଆମ୍ବୁଲାନ୍ସ ଯିବା ଦ୍ୱାରା ମଧ୍ୟ ଆହୁରି ପ୍ୟାନିକ୍ ସେଠି ହେଇଛି, ଅନ୍ୟ ଲୋକମାନେ ଇଞ୍ଜୁର୍ଡ ହେଇଛନ୍ତି, ଟ୍ରକ୍ ପଶିବା ଦ୍ୱାରା ଇଞ୍ଜୁର୍ଡ ହେଇଛନ୍ତି। ତେଣୁ ଯେଉଁ ସର୍ବନିମ୍ନ ବ୍ୟବସ୍ଥା, ସେ ବ୍ୟବସ୍ଥା କେଉଁଠି ନା କେଉଁଠି ସମସ୍ତେ ଯେମିତି ଠାକୁର ଶୋଇଗଲେ, ଲୋକ ମଧ୍ୟ ଶୋଇଗଲେ, ପ୍ରଶାସନ ମଧ୍ୟ ଶୋଇଗଲା, ଏଇଭଳି ଏକ ଅବସ୍ଥା, ସରକାର ମଧ୍ୟ ଶୋଇପଡ଼ିଲେ। ତେଣୁ ସରକାର ଅବଶ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ସରକାର, କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ। ଯେଉଁ ଅକ୍ଷମଣୀୟ ଅପରାଧ ଘଟିଲା, ଯେଉଁ ଅକ୍ଷମଣୀୟ କ୍ଷତିଟି ଘଟିଲା, ଅପୂରଣୀୟ କ୍ଷତି ଘଟିଲା, ସେଇ ପରିବାର, ଯେଉଁ ପରିବାରରୁ ବ୍ୟକ୍ତିମାନେ ପ୍ରାଣ ହରାଇଛନ୍ତି, ସେ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ବା ଯେତେ କ୍ଷତିପୂରଣ ଦିଆଯାଏ ତାହା ପର୍ଯ୍ୟାପ୍ତ ନୁହେଁ। ସେ ପରିବାରର ଯେଉଁ ଦୁଃଖ ହେଇଛି ତାକୁ କଦାପି ଭରଣା କରିପାରିବେନି। କଥା ହେଲା, ବର୍ତ୍ତମାନ ଅତୀତରେ ମଧ୍ୟ ଅନେକ ସମୟରେ ଏସବୁ ଘଟଣା ଘଟିଛି। ଅତୀତର ଅନୁଭୂତିକୁ ପାଥେୟ କରିକି ସରକାର ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିବାର ଥିଲା। ଏବଂ ଯେମିତି ଦେଖନ୍ତୁ, କୁମ୍ଭ ମେଳାରେ ପ୍ରୟାଗରାଜରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଲା। ଆମେ ରଥଯାତ୍ରା ଆମର ଗୋଟେ ଆମ ଅସ୍ମିତାର ପରିଚୟ, ଆମ ସାରା ଭାରତବର୍ଷ, ସାରା ବିଶ୍ୱରେ ପୁରୀ ରଥଯାତ୍ରାକୁ ନେଇକି ଗୋଟେ ପଜିଟିଭ୍ ପ୍ରଚାର ସବୁବେଳେ ହେଉଛି, ଓଡ଼ିଶା ପରିଚିତ, ଓଡ଼ିଶାର ହେଉଛି ଏଇଟା ପରିଚୟ। କିନ୍ତୁ ଏଇଥର ଯଦି ଦେଖିବେ, ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଓଡ଼ିଶା ସମ୍ପର୍କରେ ରଥଯାତ୍ରାକୁ ନେଇକି ଗୋଟେ ନେଗେଟିଭ୍ ପ୍ରଚାର ବର୍ତ୍ତମାନ ଆରମ୍ଭ ହେଇଛି। ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଯେଉଁମାନେ ଭୁରି ଭୁରି ପ୍ରଶଂସା କରୁଥିଲେ ଶ୍ରୀକ୍ଷେତ୍ରର, ପୁରୀର, ଓଡ଼ିଶାର, ସେମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କର ସୋସିଆଲ ମିଡ଼ିଆରେ ପୁରୀ ସମ୍ପର୍କରେ ନେଗେଟିଭ୍ ପ୍ରଚାର କରିବାକୁ ଆରମ୍ଭ କରୁଛନ୍ତି ଏବଂ ଏଭଳି ମେସେଜ ମଧ୍ୟ ଦେଉଛନ୍ତି, ଦୟାକରି ପୁରୀ ଆସନ୍ତୁ ନାହିଁ, ଏକଥା ମଧ୍ୟ କୁହାଯାଉଛି। ତେଣୁ ଏଇଟା ଆମ ପାଇଁ ଗୋଟେ ବଡ଼ ବଡ଼ ଅପମାନଜନକ କଥା ହେଉଛି ବୋଲି କୁହାଯାଇପାରେ। ଏଇଟା ଆମ ପ୍ରଥମତଃ ଆମ ତ୍ରୁଟିକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କରେକ୍ଟିଭ୍ ମେଜର ଯେଉଁଗୁଡ଼ାକ ସଂଶୋଧନ କରାଗଲା ଭଳି ପ୍ରସ୍ତାବ ଆମକୁ ନେବାକୁ ପଡ଼ିବ, କାର୍ଯ୍ୟ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ଏଇଠି ଯେଉଁ ବର୍ତ୍ତମାନ ସରକାର କିଛି ପରିବର୍ତ୍ତନ କରିଛନ୍ତି, ଯେ ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ହେଇନାହିଁ ସେ ପର୍ଯ୍ୟନ୍ତ ସେ ଆଲର୍ଟନେସ୍ ପ୍ରଶାସନ ଭିତରେ ରହିବା ଦରକାର। ସର୍ବନିମ୍ନ ଆବଶ୍ୟକତା ଯେଉଁଗୁଡ଼ିକ ରହିଛି, ଫ୍ୟାନ୍ଠୁ ଆରମ୍ଭ କରିକି ବିଭିନ୍ନ ତାଙ୍କୁ ଅନ୍ୟାନ୍ୟ ପାନୀୟ ଜଳର ବ୍ୟବସ୍ଥା ବା ଶୌଚାଳୟର ବ୍ୟବସ୍ଥା ଏସବୁ କରାଯିବା, ତାର ଘୋର ଅଭାବ ଲକ୍ଷ୍ୟ କରାଯାଇଥିଲା। ତେଣୁ ଆଗରୁ ଯାହା କରାଯାଉଥିଲା କ'ଣ ସେଇଟା ଅଲଗା କଥା। 3 ଲକ୍ଷ ଲୋକ ଆସୁଥିଲେ। ଆମେ ଯେତେବେଳେ ନୂଆ ନୂଆ ଯାଉଥିଲୁ ରଥଯାତ୍ରାକୁ, ସେତେବେଳେ 2 ଲକ୍ଷରୁ 3 ଲକ୍ଷ ଲୋକଙ୍କର ସମାବେଶ ଥିଲା, ଯେଉଁଟା 10-12 ଲକ୍ଷରେ ପହଞ୍ଚିଗଲାଣି। ତେଣୁ ସେଇ ଅନୁସାରେ ଆମର ବ୍ୟବସ୍ଥାରେ ପରିବର୍ତ୍ତନ ହେଇନାହିଁ।
ଯେଉଁ ଘଟଣା ଘଟିଲା ତାହା ବାସ୍ତବିକ ନିନ୍ଦନୀୟ, ଅଭାବନୀୟ ଏବଂ ପୁରା ଘଟଣାକ୍ରମକୁ ବଖାଣୁଥିଲେ ପ୍ରସନ୍ନ ମହାନ୍ତି ଏବଂ କେଉଁଠି ତ୍ରୁଟି ରହିଲା, କ'ଣ ଆବଶ୍ୟକତା ରହିଥିଲା, ସାମୟିକ ଭାବରେ ସରକାରଙ୍କର ଆଗକୁ ଆହୁରି କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଏସବୁ କିଛିର ମଧ୍ୟ ଏକ ପରାମର୍ଶ ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।